ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଏକ ନ୍ୟୁ ଜବ୍ ନୋଟିଫିକେସନକୁ ନେଇକି। ତ ଯେଉଁ ଜବ୍ଟି ରହିଛି, ସେକ୍ରେଟାରୀ ପଦବୀ ପାଇଁ ରହିଛି, ଯେଉଁଟାକି ପଞ୍ଚାୟତ ସେକ୍ରେଟାରୀ ପଦବୀ ପାଇଁ ରହିଛି ଭ୍ୟାକେନ୍ସିଟି। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି ଆପଣ ପୋଷ୍ଟ ଅଫିସକୁ ଯାଇକି ଏହାକୁ ଆବେଦନ କରିପାରିବେ। ତ ଯଦି ଆମେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ ରହିଛି, ଆରମ୍ଭ ଡେଟ୍ 24 ନଭେମ୍ବର ରହିଛି। ଆପଣଙ୍କର 24 ନଭେମ୍ବରରୁ ଏହାର ଆବେଦନ ଆରମ୍ଭ ହେବ ଏବଂ ଯଦି ଲାଷ୍ଟ ଡେଟ୍ କଥା କହିବା, ତ ଆପଣଙ୍କର 8 ଡିସେମ୍ବର 2022 ମଧ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି 200 ଟଙ୍କା ରହିଛି, ଯେଉଁଟାକି ଆପଣ ପୋଷ୍ଟାଲ ଡ୍ରାଫ୍ଟ ମାଧ୍ୟମରେ ଏହି ପେମେଣ୍ଟଟିକୁ କରିବେ। ତ ଏହା ଥିଲା ଆପଣଙ୍କର ଆପ୍ଲିକେସନ୍ ଆରମ୍ଭ ଡେଟ୍ ଏବଂ ଆପ୍ଲିକେସନ୍ ଫିସ୍। ନେକ୍ସଟ ଯଦି ଆମେ ବୟସ କଥା କହିବା, ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ଯେଉଁ ଏଜ୍ ରହିଛି 21 ବର୍ଷ ହେଇଥିବା ଆବଶ୍ୟକ ଏବଂ ଯଦି ମ୍ୟାକ୍ସିମମ୍ ଏଜ୍ କଥା କହିବା, ଆପଣଙ୍କର 32 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଇଥିବା ଆବଶ୍ୟକ। ଏବଂ ଯଦି ଆପଣ SC ST candidate ହୋଇଥାନ୍ତି, ତ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଯଦି ଆପଣ OBC candidate ହୋଇଥାନ୍ତି, ତ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ଏଇଟା ଥିଲା ଆପଣଙ୍କର ଏଜ୍। ନେକ୍ସଟ ଆମେ ଯଦି ପୋଷ୍ଟାଲ ଆଡ୍ରେସ୍ କଥା କହିବା, ତ ଯେଉଁ ଆଡ୍ରେସ୍ରେ ଆପଣ ଏହାକୁ ଆବେଦନ କରିବେ, ତ ଆଡ୍ରେସ୍ଟି ହେଉଛି Office of the Tulasipur SCS, at post Tulasipur, PS Nimapada, district Puri। ଏଇ ଆଡ୍ରେସ୍ରେ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ବେସିକ୍ ସାଲାରୀ ରହିଛି 5200ରୁ 20,200 ପର୍ ମନ୍ଥ ରହିବ। ଏହା ସହିତ ଅନ୍ୟାନ୍ୟ ଗ୍ରେଡ୍ ପେ ମଧ୍ୟ ରହିଛି। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ ଏବଂ ଏହା ସହିତ ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ ନଲେଜ ରହିଥିବା ଆବଶ୍ୟକ। ତ ଏଇଟା ଥିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟିଂ ଦେଇଛି ଆପଣଙ୍କର ତୁଳସୀପୁରରେ ପୋଷ୍ଟିଂ ହେବ, ଯେଉଁଟାକି ପୁରୀ ଜିଲ୍ଲାରେ ଏବଂ କେବଳ ଲୋକାଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ। ଯେଉଁମାନେ ପୁରୀ ଜିଲ୍ଲାରେ ରହୁଛନ୍ତି କ୍ୟାଣ୍ଡିଡେଟ୍, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।